କ'ଣ ସକାଳୁ ସକାଳୁ ମୋତେ ଡାକିଲ ଖାଇବାକୁ, ଆସ ଆଉ ଖାଇବ? କାଇଁ କ'ଣ ତ କିଛି ତ କାଇଁ ଦଉନ ଖାଇବାକୁ। ଫ୍ରିଜରୁ କ'ଣ ବାହାର କଲଣି? ହାଁ?
ଗୁଲାବଜାମ।
ଗୁଲାବଜାମୁନ ଆଜି ସକାଳୁ ସକାଳୁ ଜଳଖିଆ? ଓହୋ ହୋ, ଗେଲିଙ୍କ ଭାଇ କାଲି ଯୋଉ ଆସିଥିଲେ ନେଇକି ଆସିଛନ୍ତି ତ ସେଥିପାଇଁ ମ୍ୟାଡ଼ାମ ଆଜି ସକାଳୁ ସକାଳୁ ଡାକିଦେଲେଣି, ଆସ କ'ଣ ଖାଇବ। ନହେଲେ ଡାକାଇ ନଥାନ୍ତା, ନିଜେ ନିଜେ ଖାଇ ଦେଇଥାନ୍ତେ ଆଉ ମତେ ପଚାରି ନଥାନ୍ତେ ଆଉ।
ନେ।
So friends, good morning and welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍। ଏପଟେ ଗେଲି ତାଙ୍କର ସକାଳୁ ଉଠିକି ଯାହା ରୋଷେଇବାସ କରିକି ରେଡି। Good morning.
Good morning.
ବାସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ଗେଲି ମୁଁ ବି ବିନ୍ଦାସ ଅଛୁ ଆଉ ଭଲ ଅଛୁ।
ଭଲ। ଓହୋ।
ଡାକି ଦଉଛନ୍ତି ଜଳଖିଆ ଖାଇବା ପାଇଁ, ଦେଖେ ତ ସେ ପୁଡା ପୁଡା ଏମିତି ପ୍ୟାକେଟରେ ଦେଇ ଦଉଛନ୍ତି, ମାନେ ବାଢିକି ବି ଦଉନାହାନ୍ତି।
ବଇଲେ ସିନା ଦେଇ।
ଦେଲେ ସିନା ମୁଁ ବଇ।
ବଇଲେ ସିନା ଦେଇ।
ବଇଛି ତ। ତମେ ଖାଇଲ?
ମୁଁ ଖାଇ।
ଏ ରହିଲା ବିସ୍କେଟ। କଣ ଏଇଟା ଦୋକାନ ଖୋଲା ହେଇଛି କି ସଜଉଛ ଯେ? ଫଟାଫଟ ଦବ, ଫଟାଫଟ ଗିଳିଦେବି ମୁଁ। ସକାଳୁ ସକାଳୁ ମିକ୍ସଚର ଆଉ ଏ ରହିଲା ବିସ୍କେଟ। ଆଉ ଗେଲିଙ୍ଗ ଭାଇ ଆଣିଛନ୍ତି, ଏ ହେଉଛି କାଲା ଜାମୁନ ନା ଗୁଲ କଳା ଜାମୁନ। ବଢ଼ିଆ ଚିକ୍ ଚିକ୍ ମାରୁଛି ଏ। ଖାଇନି ନା ନା ନା।
ନାଇଁ, ମୁଁ
ଗୋଟେ ତମ ଆଗରେ ମୁଁ ଗୋଟେ ଗୋଟେ ପୁରା ପାଟିରେ ପୁରେଇ ଦେବି।
ନାଇଁ, ମୁଁ ଖାଇସାରିଲିଣି।
ପୁରା ନିଅ, ଆଜି ଦେବି ଆଜି। ନୋ ପ୍ରାଙ୍କ, ନୋ ମଜା ମଜି ସକାଳୁ ହେଇଛି।
ଗରମ।
ଆମେ ଭାବି ପାରୁଛ କେମିତି ତମକୁ ଦେବି ବୋଲି ମୁଁ ନ ଖାଇକି? ତମେ ତ ସକାଳୁ ଖାଇ ଦେଇଥିବ। ଇଏ ଆଉ ଗୋଟେ ଏଇଟା କି ମିଠା ଦଉନ ଟିକେ, ଦଉନ।
ଆଙ୍କର ବଡା।
ନା, ସବୁ ମାତ ଭଲ ହେଲା। ଏଇଟା ଦିଦି ମିଠା ଦିଦି ଯାଇଲେଲି।
ହଉ, ମୁଁ ଖାଇସାରିଲିଣି। ମୁଁ ତ ତିନିଟା ଖାଇସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ଗେଲୁ କିନି ଝାଡୁ ମାରୁଛନ୍ତି ପିଣ୍ଡା। ଗେଲୁ ମାରୁଛ?
ମୁଁ ଝାଡୁ ମାରିକି ଯାଇସାରେ, ତାପରେ କଣ ବି ମାରୁଛି କଣ କହିବି।
ଦେଖିଲା, ସରିଲା?
ଆଁ?
ସରିଲା କିଏ ମାରା?
ଆଜ୍ଞା, ଦିଅ ଦିଅ। ରୁହ ରୁହ, କହୁଛି ରୁହ, କୁଆଡ଼େ ପଳଉଛ? ତାଳି ମାରୁଥ ତ ସାଙ୍ଗମାନେ। ଦେଖନ୍ତୁ, ଗେଲି ଝାଡୁ ମାରିବା କଥା ବାହାରେ, ଯେହେତୁ ନୂଆ ବୋଉ ଗେଲି ବାହାରକୁ ଯାଉନାହାନ୍ତି ନାଇଁ ତ, ସେଥିପାଇଁ ମୋତେ ଝାଡ଼ୁ ମାରିବାକୁ ପଡ଼ୁଛି। ଘର ବାହାର ସବୁବେଳେ ମୁଁ ଯାଇକି ଝାଡ଼ୁ ମାରୁଛି। ଆଉ ଯଦି ଗେଲି ସକାଳୁ ସକାଳୁ 3ଟା କି 5ଟା ରାତିରୁ ଉଠିଥାନ୍ତେ, ତାହେଲେ ଘର ବାହାରେ କେହି ବି ଲୋକ ନଥାନ୍ତେ, ଆରାମସେ ଯାଇକିରି ଝାଡ଼ୁ ମାରିକିରି ଗୋବରରେ ବେଦି ପକେଇ ଆସିଲେ ହେଇନଥାନ୍ତା। ସେଇଟା ନାହିଁ, ନୂଆ ବୋଉ
ମତେ ଅପାରା ମନା କରିଛନ୍ତି।
ହଁ।
ସାଇ ପଡ଼ିଶା ଅପାରା ମନା କରିଛନ୍ତି।
ଓହୋ, କଣ ପାଇଁ?
କହିଲେ ତୁ ନୂଆ ବୋଡା ବାନା।
ହଁ, କି 3ଟା ରାତିରୁ ଗଲେ?
ସେତେବେଳେ ବାନା ଏକୁଟିଆ କିଏ ହବ?
ଓହୋ, ସତେ କି? ହଁ, ତମେ ତ ଏଇ ଫଳେଇ ଫଳେଇ ସବୁ କହୁଛନ୍ତି। ଆଉ କହିଛନ୍ତି ତୁ ଝାଡୁ ମାରୁନୁ, ସନ୍ତୋଷ କି ଦାଣ୍ଡ ଝାଡୁ ମାରିବ।
ହଁ, ଏଇଟା କହିଛନ୍ତି।
ଓହୋ, ଖରାପ ସକାଳୁ ସକାଳୁ ଯାହା ହେଲାଣି। ନାଇଁ, ଗୋଟେ କଥା କୁହ ତ ଫ୍ରେଣ୍ଡସ୍, ଆପଣମାନେ ନିହାତି କମେଣ୍ଟ ଜଣାଇବେ, ଗେଲି ସକାଳୁ ଉଠିକି ପାନ୍ତିଆରୁ ଓଡ଼ିଆ ଘରର ସାଧ ବୋହୂ ଭଳିଆ ଉଠିକି ଘର ବାହାରେ ଗୋବର ଛେରା ମାରିକି, ଗୋବର ବେଦି ଝୋଟି ପକେଇକି ଘର ବାହାର ବାରଣ୍ଡା ଝାଡୁ ମାରିଥାଏ, କେତେ ସୁନ୍ଦର ହେଇଥାନ୍ତା ନା?
ମୁଁ ଗୋଟେ ଦିନ ଉଠିଥିଲି।
ଆମ ନୂଆ ବୋଉ ଏକାନି ସାହି ସେକାନି ସାହି ସବୁ ଲୋକ ଅଛନ୍ତି, ଉଠିବେନି, ସେସବୁ ଦାୟିତ୍ୱ ମତେ କରିବାକୁ ପଡିବ। ଓମ୍ ଏପଟେ ମାତାଜୀ ପରେ ବହି ପଡୁଛନ୍ତି।
ବଇଛି ଟିକେ, ଶୋଇ ଉଠିଲା ପରେ।
ଶୋଇକି ଉଠିଲା ପରେ ଆଉ ରାତିରେ କିଏ ଶୋଉନି କି? ହେଇଲୋ, ଦେଖ ମ୍ୟାଡ଼ାମକୁ। ଫ୍ରେଣ୍ଡସ୍, ଏପଟେ ଗୋଟେ ଜିନିଷ ଗେଲି ଦେଖେଇବେ, ଦେଖେଇଲ। ଏ ଚେୟାର ନାଗି ଯାଉଛି ପଛପଟେ ଗେଲିର। ଗେଲି ଯୁଆଡେ ସେ ଚେୟାର ସିଆଡେ।
ମୋର ମୁଡ୍ ଦେଇଥିଲେ ମରିଗଲା।
ରୁହ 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 ରୁହ, କିଛି କରନା। ଦେଖନ୍ତୁ ସାଙ୍ଗମାନେ, ଏଇ ଆଳୁଟା କେମିତି ଘରେ ରହି ରହି ତାହା ସେ ମାନେ ଗଛ ଉଠି ପଡୁଛି।
ତା ସେ ଗଛ ଉଠି ପଡୁଛି।
ଆଉ ଏଇଟା ଗେଲି ଭାଙ୍ଗି ଦେଇଛନ୍ତି। ତାକୁ କେମିତି ଭାଙ୍ଗିଛନ୍ତି ଦେଖନ୍ତୁ।
ସେଇ ଭିଡ଼ିଓଟା ମୁଁ ଆଡ଼୍ କରୁଛି, ଦେଖନ୍ତୁ। ତାପରେ ଗେଲି କହେ କାହିଁକି ଭାଙ୍ଗିଲେ। ଶୁଣ ଶୁଣ ଟିକେ, ମୋତେ ଟିକେ I love you, I love, I love, I love you. ନିଅ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗଜା ବାହାରିଛି ଆଳୁଟା। ନିଅ ନିଅ, I love you, I love I love, I love, I love, I love.
I love you.
ଏ ବୋଲ, କ'ଣ କିଛି କହିବନି?
କହିଲେ ନିଅ, ଏଇଟା I love you, ନିଅ।
ନିଅ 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 ନିଅ।
କିଛି ନିଅ।
ଏଟା ଜମା ଦେଖନ୍ତୁ ସାଙ୍ଗମାନେ, ଏତେ ହେଇଥିଲା, ଏଟା ପଦର ବାଡ଼େ ଲାଗିଥାନ୍ତା, ଗେଲି ବାଜୁ ଭାଙ୍ଗିଦେଲେ।
କୋଉଠି ଭାଙ୍ଗିନି।
ହଉ, କ'ଣ ହଲା ହଲା କରୁଛୁ? ତ ଏବେ ବର୍ତ୍ତମାନ ତ ସାଙ୍ଗମାନେ ଦେଖିପାରିଲେ କେମିତି କ'ଣ ସେଦିନ ମୁଁ ଗେଲିକି ବିରକ୍ତି କଲି ବୋଲି ରାଗିକି ଏମିତି ଭାଙ୍ଗି ଦେଇଛନ୍ତି। ଆଉ ଯୋଉଥିପାଇଁ କହିଲେ ମୁଁ ଭାଙ୍ଗିନି, ଭାଙ୍ଗିନି, କିଛି ହେଇନି। ଆଉ ଦେଖନ୍ତୁ ସେ ଆଳୁଟାର କେମିତି ଏଇ ଯୋଉ ଗଛଟା ବାହାରିଥିଲା।
ପଳେଇଲା।
ଏଠୁ ଦେଖନ୍ତୁ, ଏତିକି ଭାଙ୍ଗିଗଲେ, ନହେଲେ ଦେଖନ୍ତୁ ଏଇସବୁ ଆର ପତ୍ର ବି ହେଇଯାଇଥିଲା।
ପତ୍ର ହେଇଛି।
ଆଉ ଗୋଟେ କେନା ଭଳିଆ ଯୋଉ ବାହାରିଥିଲା।
ହଁ।
ଆଉ ଏଇଟା ଏତିକି ଥିଲା ନା, ଏବେ ଆଉ 2-4 ଦିନ ଭିତରେ ଏଇଟା ଆଉ ଏତିକି ପଳେଇଥାନ୍ତା। ତମେ ସେଠୁ ଭାଙ୍ଗିଦେଲ, ସେ ରହିଗଲା। ପୁଣି ଆଉ ଗୋଟେ ବାହାରିବ କି ଏଇଟା ମୋଟା ହେଇଯିବ। କ'ଣ ପାଇଁ ଭାଙ୍ଗିଲ?
ରାଗି ଯାଇଥିଲି ଯେ ଭାଙ୍ଗିଦେଲି।
ହଁ, ତମ ରାଗ ଏମିତି ଯେ ଆଳୁ ଉପରେ ରାଗ ସୁଝଉଛ। ତ ସାଙ୍ଗମାନେ, ଏଇଟାକୁ ଗେଲି ଆହୁରି ସାଇତିକି ରଖିବା କଥା, କାହିଁକି ନା ଏଇଟା ଏମିତି ସେମିତି ଆଳୁ ନୁହଁ।
କି ଆଳୁ?
ହଁ।
କି ଆଳୁ?
ଆଉ ଥରେ ଭାଙ୍ଗୁଛ, ତା ଚେର ଫେର ଇଏ ଥିଲା ଏଗା, ଏଗୁଡ଼ା ଚେର ହବ, ସିଏ ବଢି ବଢିଯିବ।
ଆଉ କେତିକି ଯାହା।
ହଁ, ଏଠୁ କେତେ ବାହାରିବ, ଏଇଟା ବଡ଼ ହବ, ଦେଖିବା। ଏଇଟା ସାଙ୍ଗମାନେ ନେବା ପରେ ନେଇକି ଆମ ବାଡ଼ିରେ ପୋତିବା। କିନ୍ତୁ ସାଙ୍ଗମାନେ, ଏଇ ଯେଉଁ ମୁଁ କହୁଥିଲି, ଏ ଆଳୁ ସହିତ ଗେଲିର ଗେହେରା ସମ୍ପର୍କ ଅଛି। କାହିଁକି କହିଲେ, ଏଇ ଆଳୁଟା ଗେଲି ଯେତେବେଳେ ବାହାଘର ଏ ଘରେ ପ୍ରଥମେ ପାଦ ଦେଇଥିଲେ ନା, ଯେତେବେଳେ ପ୍ରଥମେ ପାଦ ଦେଇଥିଲେ, ଏ ଆଳୁକୁ ଆମ ଘରକୁ ନେଇକି ଆସିଥିଲେ।
ହେଇଲାଣି।
ତ ସାଙ୍ଗମାନେ, ଗେଲି ବାହାଘରରେ ଯେତେବେଳେ ବାହାରରେ ଆଣନ୍ତି, ଗୋଟେ ଟୋକେଇ ଭିତରେ କଖାରୁ, ସାରୁ, ଆଳୁ, ପନିପରିବା ଯୋଉ କିଛି ନେଇକି ଆସନ୍ତି, ସେଇଥିରେ ଥିଲା।
ଏଇଟା ମୁଁ ଆଣିଥିଲି।
ଏଇଟା ଆଣିଥିଲା। ସବୁ ପନିପରିବା ସବୁ ଖାଇକି ସବୁ ଖତମ କରିଦେଲେ। ଏଇଟା ଏଇ କଣେ ଥିଲା, ଏଇ କଣରେ ଅଟୋମେଟିକ ଏବେ ଗଛ ବାହାରି ପଡୁଛି।
ଗଛ।
ଆଉ ଯୋଉଟା କି ଇଏ ବର୍ତ୍ତମାନ ଘରକୁ ଏତେ ଲୋକ ଆସିଲେ, ଏତେ ଲୋକ ଗଲେ, ଇଏ ହିଁ ବର୍ତ୍ତମାନ ଗେଲିର ଗୋଟେ ସନ୍ତକ ହେଇକି ଅଛି, ବାହାଘରର ସନ୍ତକ।
ପୁରା 5 ମାସ ହେଇଲେ, ଏବେ 8 ହେଲେ 6 ମାସ ହେଇଯିବ।
ଏବେ ବର୍ତ୍ତମାନ ଜୁନ 8 ତାରିଖ ଆସିଲେ ଆମ ବାହାଘରକୁ 6 ମାସ ହବ। ଆଉ ଇଏ ଭାଙ୍ଗିଯିବ, ତାକୁ ହଲ ହଲ କରନି। ଏ ଆଳୁକୁ ବି ନେଇକି ଆମ ବାହାଘର ସନ୍ତକ ହିସାବରେ ଆକୁ ନେଇକି ବର୍ତ୍ତମାନ ଆମ ବାଡ଼ିରେ ଲଗେଇବା ପରେ ଆଉ ଦେଖିବା ଇଏ ବଢ଼ିକି କେତେ କ'ଣ ହେଉଛି। ଆପଣମାନଙ୍କୁ ତ ସବୁ ଅପଡେଟ୍ ଦେଇକି ଯିବୁ। ନା କ'ଣ କହୁଛ? ହଁ।
ହଁ।
ଏଇଟା ବାଡ଼ିରେ ଲାଗିବ।
ଏସବୁ ଯାକ হয় କି?
ହଁ, ଏଇଠୁ କୋଉଠୁ କୋଉଠୁ ସବୁ ବାହାରିବ, କେତେ କ'ଣ ବାହାରିବ ଯେ। ଗୋଟେ କଥା, ଏଇଟା ଯଦି ବାଡ଼ିରେ ମାଳିବ, ତମେ ତ ଯାଇକି ଦେଖିପାରିବନି।
ତମେ ଭିଡିଓ କରି ଆଣିବ ବ୍ଲଗ।
ତ ସାଙ୍ଗମାନେ, କାହିଁକି ନା ଆମ ଘର ପଛପଟେ ତ ଆମ ବାଡ଼ି ନୁହଁ, ଆମର ସେପଟେ ବାହାରେ, ଆଉ ସେ ବାହାରେ ଯେ ଅଛି, ଆଉ ଗେଲି ତ ଯାଇକି ଦେଖିପାରିବେନି, ଖାଲି ରହିବ ଇଏ ସନ୍ତକଟି।
ରଖିଲ, ନହେଲେ ଭାଙ୍ଗିଯିବ।
ନିଜେ ଭାଙ୍ଗି ଦେଇକିରି ଏବେ ଭାଙ୍ଗି ଯିବ। ହେ, ସାଇଜରେ ରଖ।
ଏଇ କାନ୍ଦୁଛି।
ନିଜେ କାହିଁ ଭାଙ୍ଗି ଦଉଥିଲ? କାନ୍ଦୁଛି।
ଏଇଟା ସାପ ପୁରେ ଦଉଛି।
ହଁ, ଦେଖ କେତେ ବଡ଼ ସିଏ ଯୋଉ ମାଳି ମାଳି ଚାଲିଛି ବିନା ମାଟି ପାଣିରେ, ଘର ଉପରେ ରହିକି ସିଏ ଅଟୋମେଟିକ ଭାତ
ତା ସିଆଡ଼େ ରହିଯାଇଛି କଣ?
ମାନେ ପାଣି ନାହିଁ, ମାଟି ନାହିଁ, କେମିତି ସିଏ ଗଲା ବଢି ଚାଲିଛି, ତାକୁ ନେଇକି ପୋତିଦେବା ଗଲା।
ଜୀବନ ଅଛି ଆଉ।
ହଁ, ଆମ ଦି ଜଣ ବାହାଘରର ସନ୍ତକ ନାଇଁ? ହଁ, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଅଟୋମେଟିକ ଏତେ ସାରା ଗଜା ବାହାରି ପଡ଼ିଲାଣି। ହଁ, ଟିକେ ମିକେ ଭାତ ସେ ଚାଲିଛି ଚାଲିଛି।
ଆଉ ତ ଚାଲିଲେ ତ ମୁଁ ଭାଙ୍ଗିଦେଲି। ହଁ, ଚାଲ।
ହଉ। ଏ ଆଉ କାହାର କେମିତି ସନ୍ତକ ରହୁଛି, ଆମର କିନ୍ତୁ ବାହାଘରର ଗୋଟେ
ଗୋଟେ ଆଳୁ ସନ୍ତକ ଅଛି।
ଆଳୁ। ଆଳୁ ସନ୍ତକ। ହଉ ଚାଲ।
ଚାଲ।
ଓହୋ, ରଖିଦିଅ ସେଟା, ମୁଁ ପରେ ନେବି ଆଉ।
A few minutes later.
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ଖାଇବା ସମୟ ହେଲାଣି। ଆଉ ଖାଇବାରେ ମୋର ଅଛି ଦେଖନ୍ତୁ, ଏଠି କଟିକି ଆଳୁ ଭଜା, ଏପଟେ ପଖାଳ ବାଢ଼ିଛନ୍ତି ଗେଲି, ଯୋଉ ଭଳିଆ ଖରାକୁ ପଖାଳ। ଏପଟେ ମୋ ପାଇଁ ଅଣ୍ଡା ପୋଚ କରିଛନ୍ତି, ଦେଖିଲେ? ମାନେ ସେ ଅଣ୍ଡା ପୋଚଟା ଦିନେ ଛି ଛି କରିଥିଲେ, ଏଇ ଅଣ୍ଡା ପୋଚ ଏମିତି କି ଖାଏ, ଗୋଟେ ସାଇଡ୍ ଥିବ, ଗୋଟେ ସାଇଡ୍ କଞ୍ଚା ଥିବ।
ମୁଁ ଖାଇଛି, ମୋ ପାଇଁ ତ
ହଁ ଯେ, କିନ୍ତୁ ସାଙ୍ଗମାନେ ଆଜି କାହିଁ କରିଦେଇଛନ୍ତି ଜାଣିଛନ୍ତି? ମତେ ମୋ ପାଇଁ ଅଣ୍ଡା ପୋଚ, ମତେ ନାଞ୍ଚ ଦେବା ପାଇଁ।
ଆଉ ନାଞ୍ଚଟା କ'ଣ ପାଇଁ ଜାଣିଛ? ମୁଁ କହିବି। ଯେହେତୁ ତାଙ୍କର ଟିକେ ଇଚ୍ଛା ହେଇଗଲା ଆମଲେଟ୍ ଖାଇବେ ବୋଲି, ସେଥିପାଇଁ ମୋ ପାଇଁ ଅଣ୍ଡା ପୋଚ୍ କରିଛନ୍ତି। ହଁ, କ'ଣ ପାଇଁ? ତମକୁ ତ ଅଣ୍ଡା ପୋଚ୍ ପସନ୍ଦ ନାହିଁ, ତମେ ଖାଇବନି, ଆଉ ମୋ ପାଇଁ କେମିତି କରୁଛ?
କରିଦେଇଛି ଆଉ ତମେ
ଯେହେତୁ ସାଙ୍ଗମାନେ ଜାଣିଛନ୍ତି ଗୋଟେ କଥା, ମାନେ ପରଦିନ ହେଇଥିଲା ମାଛ, କାଲି ତାଙ୍କ ଭାଇରେ ଆସିଥିଲେ, ହେଇଥିଲା ଚିକେନ, ସେ ଭିତରେ ମତେ ଝାଡ଼ା। ଆଜି ପୁଣି ନିଜେ ଅଣ୍ଡା ଖାଇବେ ବୋଲି ନିଜେ ଆମଲେଟ୍ କରିଛନ୍ତି। ତ ମୋ ପାଇଁ, ମୋତେ ଟିକେ ଯେହେତୁ ଅଣ୍ଡା ପୋଚ୍ ପସନ୍ଦ, ତ ସେଥିପାଇଁ ମୋ ପାଇଁ କରିଦେଇଛନ୍ତି ପୋଚ୍ ପଖାଳକୁ, ନହେଲେ କରିନଥାନ୍ତେ। ଆଉ କ'ଣ ତମେ 3 ଦିନ ହେଲା ଖାଲି ଆମିଷ ଆମିଷ ଆମିଷ, ନହେଲେ ତମର ଚଳିବନି ବୋଧେ, ନାଇଁ କି?
ତମେ ତ ଚଳୁନି, ମତେ କହିବ।
ହଁ, ମୁଁ ଖାଇଛି କାଲି ଚିକେନ ବି, କିଛି ବି ଖାଇନି। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ସାଙ୍ଗରେ ପୁଣି କ'ଣ ସବୁ ନେଇକି ଆସିଲେଣି, ମିକ୍ସଚର, ପାମ୍ପଡ଼, ପୁରା ଖାଇବା ଆଜି ପସରା ମେଲା ଯାଇଛି। ଫ୍ରେଣ୍ଡସ୍, ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଚାଲିଛି। ଏତେ ସବୁ ଆଇଟମ୍ ଆସିଲା ପରେ ମ୍ୟାଡ଼ାମକୁ କୁହାଯାଇଛି ଟିକେ ପିଆଜ ଚୁନ ଚୁନ କରିକି କାଟିବେ। ଆଉ ନା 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 ନା, ପଖାଳ ସହିତ ଯଦି ପିଆଜ ଚୁନ ଚୁନ ନ ହବ ତାହେଲେ ଭଲ ଲାଗିବନି।
ପିଆଜ ଚୁନ ଚୁନ ନହେଲେ ହବନି।
କାହିଁକିନା ଆମର ତ ସେ ଦେଶୀ ପିଆଜ ଥିଲା, ତମେ ତ ଏକା ଖାଇ ଖାଇ ସରେଇ ଦେଇଛ।
ସରିଲା।
ସରିଯାଇଛି। ନହେଲେ ସେ ଯୋଉ ଦେଶୀ ପିଆଜ ଯୋଉ ଆସେ ଛୋଟ ଛୋଟ, ପଖାଳ ସହିତ ଦେଶୀ ପିଆଜ ମାଡ଼ଟେ ହେଇଥାନ୍ତା, କେତେ ଟେଷ୍ଟ ରହିଥାନ୍ତା। ହୁଁ, କ'ଣ ହୁଁ ରେଡ଼ି। ତ ସାଙ୍ଗମାନେ, ଏତେ ସବୁ ଆଇଟମ୍ ପରେ ଯଦି ଏଥିରେ ଟିକେ ବାଇଗଣ କିମ୍ବା ଆଳୁ ଟମାଟୋ ଟିକେ ଦଳା ଦଳି ହେଇଥାନ୍ତା, ଲୁଣ ମରିଚ ହେଇଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା।
ମଟନ ହେଲେ ହେଇଥିଲେ ଏଟା।
ହବ ଆଗା, ମଟନଟା ବି ହବ, ଆହୁରି ସେ କ'ଣ କହୁଛନ୍ତି, ଓଉ ରାଇତା ବି ହବ, ସବୁ ହବ।
ପନିର ଖୁତୁକୁ ହବ।
ହବ। ନାଇଁ, ତମେ ଗୋଟେ କଥା କୁହ, ସବୁଦିନ କ'ଣ ତମର ଆମିଷ? ଏବେ କଣ୍ଟିନ୍ୟୁସଲି 3 ଦିନ ଆମିଷ, ଆଉ ବାର ଫାର କିଛି ମାନୁନ?
ଆଜି ମଙ୍ଗଳବାର, ମୁଁ ଗୁରୁବାର ଆଉ ଶୁକ୍ରବାର ଖାଉନି।
ହେଲେ ବି ହେଲେ ବି ସବୁବେଳେ କ'ଣ ପାଇଁ ଆମିଷ କୁହ କୁହ?
ଗୁରୁବାର, ଶନିବାର। ଇଚ୍ଛା ଟିକେ ହେଇଯାଉଛି ତ ଖାଇଦଉଛି।
ଓହୋ।
ଆଉ
ଓ, ଇଚ୍ଛା ଟିକେ ହେଇଯାଉଛି ବୋଲି ଆମିଷ ଆମିଷ, ନାଇଁ?
ତମେ ଖାଉନ?
ନା, ଆମେ ତ ଟେଷ୍ଟ ନବା ଆଉ ଦେଖିବା କେମିତି ହେଇଛି, ଆଉ ପଖାଳ ମାଡ଼ଟା ଖାଇବା ଆଉ। ହୁଁ ହୁଁ ଦିନ ଥିଲା ଗୋଟେ ଲୋକ କହୁଥିଲା ଏମିତି ଅଣ୍ଡା ପୋଚ କିଏ ଖାଏ? ଆଜି ସେ ସ୍ତ୍ରୀ ଆଜି ନାଞ୍ଚ ଦେବା ପାଇଁ ମୋ ପାଇଁ ଆମଲେଟ୍ କରିଛି, ସେଥିପାଇଁ କିଛି ତ କାରଣ ଅଛି।
କିଛି ନାହିଁ।
କିଛି କିଛି ଗୋଟେ ଥିବ ନିହାତି, ନହେଲେ ଯିଏ ନାକ ଟେକୁଥିଲା ଅଣ୍ଡା ପୋଚ ପାଇଁ, ଆଜି ସିଏ ମତେ ନିଜେ ତା ହାତରେ ତିଆରି କରିକି ଦେଇଛି, ମାନେ କ'ଣ କ'ଣ କୁହ, କହୁନ। ଦେଖ, ପୋଚ ଏମିତି ନବ, ଏମିତି ଏମିତି। ହୁଁ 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 ବଢିଆ। ଖାଲି ପାମ୍ପଡ଼ କୁହ ତମେ।
A few moments later.
ତ ସାଙ୍ଗମାନେ, ଓ ଗରମ ଆଉ କୁହନ୍ତିନି। ଏତେ ଗରମ ଭିତରେ ବି ମୁଁ ଟିକେ ଶୋଇଥିଲୁ, ଟିକେ ରେଷ୍ଟ ନେଉଥିଲୁ, ଆଉ ଗେଲି ରେ ଖରାକୁ ତଳେ ଘରେ ଯାହା ଥଣ୍ଡା, ଉପର ଘରେ ତ ଜମା ରହି ହଉନି। ଆଉ ଗେଲି କେତେବେଳେ ଉଠିକି ଆସିକି ରେଷ୍ଟ ନେଇଥିଲୁ, ଆସିକି ଏପଟେ ସାଙ୍ଗରେ ସିଲା ସିଲି ଚଲେଇଛନ୍ତି। ହଁ? କ'ଣ କ'ଣ ଅର୍ଡ଼ର ମିଳିଲା କି? ହୁଁ, କ'ଣ କିଛି କହିଲେନି?
ହଁ, ଜଣେ ଦେଇଛନ୍ତି ସିଲେଇବାକୁ ତ।
ଓହୋ ହୋ, ଗେଲିକି ତାଙ୍କ ଫାଷ୍ଟ ଅର୍ଡ଼ର ମିଳିଗଲା। କ'ଣ ଟିକେ ସିଲେଇ କରି କ'ଣ କରୁଛ?
ଏ ଟାଇଟ୍ କରୁଛି ଟିକେ।
ଓହୋ, ବାହାଘର ପରେ ପ୍ରଥମ ଥର ଗେଲିଙ୍କୁ ମିଳିଗଲା କ'ଣ ଗୋଟେ କାହାର କପଡ଼ା ଟିକେ ନେଇଛନ୍ତି, ପ୍ୟାଣ୍ଟ ସାର୍ଟ ଟିକେ ଟାଇଟ୍ ଫିଟିଂ କରୁଛନ୍ତି। ଆଉ ଦେଖିବା ଗେଲିଙ୍କର ଫାଷ୍ଟ ଇନକମ୍ଟା କେତେ ହଉଛି। 5, 10, 20, 25, 30। ହଉ, ଯାହା ଯାହା ମିଳିବ ଆମକୁ କହିବ। ଆଁ? ଆମେ ସମସ୍ତଙ୍କୁ ଜଣେଇବୁ କି ଗେଲି ବାହାଘର ପରେ ପ୍ରଥମ ମସିନ୍ ସିଲେଇକି ଏଇ 5-10 ଟଙ୍କା ଭାରତୀୟ ମୁଦ୍ରା ପାଇଲେ। ହେଲା ହେଲା, ଆମକୁ ଜଣେଇବ। ଆଁ? ଆମେ ରହିଲୁ, ଆମେ ବର୍ତ୍ତମାନ ଚାଲିଲୁ ବାଡ଼ିକି। ସେଇ ତମର ଭଲ ପାଇବାର ସନ୍ତକ, ବାହାଘର ସନ୍ତକ, ସେ ଆଳୁକୁ ଯାଉଛି ପୋତିବା ପାଇଁ। ଓକେ, ଆଉ ସେ ଡିଷ୍ଟ୍ରିକ୍ଟ ବାଲା ବି କହିଲେ ଆସିବେ ବୋଲି, ପାଖାପାଖି ଅଛନ୍ତି।
ଆଇବଲା।
ଆଉ ଯଦି ଆସିବେ, ମୁଁ ବାଡ଼ିରୁ ଆସିବି। ଆଉ
ମୁଁ ଆଜି ଟିଭି ଦେଖିବି।
ଯଦି ନ ଆସିବେ?
ଗାଳିବନି।
ହଉ, ମୁଁ ଆସୁଛି। ତ ଚାଲନ୍ତୁ ସାଙ୍ଗମାନେ, ସିଧା ଫଟାଫଟ ଯିବା ବର୍ତ୍ତମାନ ଆମ ବାଡ଼ିକି। ଆଉ ସେଇ ଯୋଉ ଗେଲି ନେଇକି ଆସିଥିଲେ ବାହାଘରର ସନ୍ତକ ଗୋଟେ ଆଳୁ, ତାକୁ ନେଇକି ବାଡ଼ିରେ ପୋତିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ଆଉ ସେ ଗୋଟେ ଆଳୁକୁ ସବୁ ମାନେ ଖଣ୍ଡି ଖଣ୍ଡି କରିକି ତିନି ଚାରି ଜାଗାରେ ତାକୁ ବର୍ତ୍ତମାନ ପୋତାଯିବ।
ଉଠା ପଦରକୁ ନଉଥା ତୁଣ ଶାଗ ମଡ଼େଇ ଦେବି ନା।
ବର୍ତ୍ତମାନ ଏତିକି ପନିପରିବା ବାହାରିଛି। ଆଉ ଆଳୁଟାକୁ ଦୁଇ ଚାରି ଭାଗ କରିକି ସବୁ ଲଗାଉଛି, ବାପା ଲଗାଉଛନ୍ତି ଏପଟେ। ତ ସାଙ୍ଗମାନେ, ବାପା ସେପଟେ ପଳେଇଲେ ଆଉ ଏପଟେ ମୁଁ ପଳେଇ ଆସିଲି। ଯେହେତୁ ସାଙ୍ଗମାନେ, ସେଇ ଯେଉଁ ଆଳୁ ଗଛଟା ଥିଲା, ସो ମୁଁ ଯେତେବେଳେ ଆସିଲି ବାଡ଼ିକି, ସମସ୍ତେ ମୋତେ ପ୍ରାୟତଃ ଯିଏ ଦେଖିଲେ ସବୁ କହିଲେ, ଏଇଟା ଏମିତି ଲଗାଇଦେନି, ଏଇଟାକୁ ଦୁଇ ଚାରି ପିସ୍ କରିକି ଲଗେଇବ, କାହିଁକିନା ଗୋଟା ଲଗେଇଲେ ଗୋଟେ ହିଁ ଗଛ ହେବ ଆଉ ବାକି ଆଳୁଟା ଫମ୍ପା ହେଇଯିବ। କ'ଣ କରୁଛ? ତ ସେଥିପାଇଁ ବାପାକୁ ଡାକିକି ଆଉ ସେସବୁ ସେଠି ଲଗେଇଦେଲି। ବାପା ହେଲ୍ପ କରିଦେଲେ, ଲଗେଇଦେଲେ। ଆଉ ବାକି ଏତିକି ଆଜି ବାଡ଼ିରୁ ଭେଣ୍ଡି ଟିକେ ଆଉ ବାଇଗଣ ଟିକେ ବାହାରିଛି। ଦେଖିବା, ଗେଲ୍ଲିଙ୍କୁ ଦେବା ଏତିକି। ଆଉ